କେନ୍ଦ୍ରାପଡ଼ା ନିକିରାଇ ଥାନା ପଥରକଣି ଛକରୁ ଲୁଟ୍ ଘଟଣାରେ 6 ଗିରଫ। ଗିରଫ ଲୁଟେରାଙ୍କଠାରୁ 5,32,000 ଟଙ୍କା, ଦୁଇଟି ବାଇକ୍, 5ଟି ମୋବାଇଲ ଫୋନ୍, ଗୋଟିଏ ଭୁଜାଲି ଓ ଗୋଟିଏ ଫାର୍ସା ଜବତ କରିଛି ପୋଲିସ। ଗତ 6 ତାରିଖରେ କଟକ ଚାନ୍ଦବାଲି ରାସ୍ତାର ପଥରକଣି ଛକରେ ପଟାମୁଣ୍ଡାଇରୁ ଆସୁଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନର କର୍ମଚାରୀଙ୍କୁ ଅଟକାଇ ଦୁର୍ବୃତ୍ତମାନେ 6.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ସଂସ୍ଥାର ପରିଚାଳକ ସୋମନାଥ ସାହୁ ନିକିରାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ୍ ଆରମ୍ଭ କରିଥିଲା। ତେବେ ଅଭିଯୋଗକାରୀ ସୋମନାଥଙ୍କ କାର୍ ଡ୍ରାଇଭର ପ୍ରତାପ ସୁତାର ଉପରେ ପୋଲିସର ସନ୍ଦେହ ହେବାରୁ ତାକୁ ଅଟକ ରଖି ପଚରାଉଚରା କରିଥିଲା। ଶେଷରେ ଚୋରି ଘଟଣାରେ ତାର ସମ୍ପୃକ୍ତି ଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିବା ସହ ତାର ସହଯୋଗୀ ରାହୁଲ ବେହେରା, ମିଟୁ ମହାରଣା, ମନୋରଞ୍ଜନ ରଣା, ସଞ୍ଜୀବ ମିଶ୍ର, ଦିଲ୍ଲୀପ ଲେଙ୍କାଙ୍କ ନାଁ ପ୍ରକାଶ କରିଥିଲା ସେ। ଏହି 6 ଜଣଙ୍କ ମଧ୍ୟରୁ 4 ଜଣ ପୂର୍ବରୁ ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ବୋଲି କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେ 6 ଜଣ, ଟୋଟାଲ 6 ଜଣ ଆରେଷ୍ଟ ହେଇଛନ୍ତି ଆଉ 5,32,000 ଟଙ୍କା ରିକଭରି ହେଇଛି। ଦୁଇଟା ବାଇକ୍ ୟୁଜ୍ ହେଇଥିଲା, ସେ ଦୁଇଟା ବାଇକ୍ ରିକଭରି ହେଇଛି। ଆଉ କିଛି ଗୋଟେ ଭୁଜାଲି, ଗୋଟେ ଇଏ କଟାରୀ।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଯାହା ସୂଚନା, 6 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ବଡ଼ କଥା ହେଉଛି ଅଭିଯୋଗକାରୀଙ୍କର ଡ୍ରାଇଭର ନିଜେ ଏହି ଲୁଟ୍ରେ ସାମିଲ ଥିଲେ। ତେବେ କେବଳ ଏହି 6 ଜଣଙ୍କର ସମ୍ପୃକ୍ତି ରହୁଛି ନା ଅନ୍ୟ ଆଉ କିଏ ବି ଏଥିରେ ସମ୍ପୃକ୍ତ ରହିଛନ୍ତି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଏଇ ଯୋଉ ବଡ ଲୁଟ୍ ଘଟଣା ଘଟିଥିଲା, ଏଇ ଘଟଣାରେ ତଦନ୍ତ ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିଥିଲା ନିକିରି ପୋଲିସ। ଫଳରେ ତାକୁ ଏଭଳି ଗୋଟେ ସଫଳତା ମିଳିଥିଲା ବୋଲି ଆମେ କହିପାରିବା। ଯଦି ଏଥିରେ କିଛି ବିଳମ୍ବ କରାଯାଇଥାନ୍ତା, ହୁଏତ ଲୁଟେରା ମାନେ ଚତୁରତାର ସହ ଖସି ଯାଇଥାନ୍ତେ ବା ଅନ୍ୟତ୍ର ଚାଲି ଯାଇଥାନ୍ତେ। ତେବେ ଯାହା କୁହାଯାଉଛି ବା ଯୋଉ ଯିଏ ଅଭିଯୋଗ କରିଥିଲେ, ତାଙ୍କର ଅଭିଯୋଗ ଅନୁଯାୟୀ ସୋମନାଥ ସାହୁ, ଯିଏକି ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନର ପରିଚାଳକ, ତାଙ୍କ ଅଭିଯୋଗ ପରେ ପୋଲିସର ଛାନଭିନ ଆରମ୍ଭ ହେଇଥିଲା। ତେବେ ପୋଲିସ ସେଇ ଦିନ, ଘଟଣା ଦିନ ଯେତେବେଳେ ଡ୍ରାଇଭରକୁ ଅଟକ ରଖିଥିଲା ପଚରା ଉଚରା ପାଇଁ, ତାର ବିଭିନ୍ନ କଥା ତାଳମେଳ ରହିନଥିଲା। ପରବର୍ତ୍ତୀ ଅବସ୍ଥାରେ ସେ କଥା ବଦଳାଉଥିଲା। ଏଇ ଘଟଣା ପରେ ପୋଲିସର ସନ୍ଦେହ ଡ୍ରାଇଭର ଉପରେ ହିଁ ରହିଲା ଏବଂ ସେ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କଲା। ତେବେ ଅଧିକ ପଚରାଉଚରା ପରେ ଡ୍ରାଇଭର ତାର ଯୋଉ ଚୋରିର ଯୋଉ ଯୋଜନା କରିଥିଲା ବା ଲୁଟ୍ର ଯୋଜନା କରିଥିଲା, ଧୀରେ ଧୀରେ ପୋଲିସ ଆଗରେ କହିବା ଆରମ୍ଭ କଲା। ତେବେ ପୋଲିସ ସନ୍ଦେହ କରୁଥିଲା ନିଶ୍ଚିତ ଭାବରେ କେବଳ ଏଇ ଡ୍ରାଇଭର ନୁହେଁ, ତା ସହିତ ଅଧିକ କିଏ ତାର ସହଯୋଗୀ ଅଛନ୍ତି, ଯୋଉମାନେ ତାକୁ ଲୁଟ୍ରେ ସାହାଯ୍ୟ କରିଛନ୍ତି। ପରେ 5 ଜଣଙ୍କ ନାଁ ସମ୍ପୃକ୍ତ ଡ୍ରାଇଭର ପ୍ରକାଶ କରିଥିଲା ଏବଂ ଏମାନେ 6,50,000 ଲୁଟ୍ କରିନେଇଥିଲେ। ଏବଂ ଏଥିପାଇଁ ବିଶେଷ ଭାବରେ ବେଶୀ ପୂର୍ବରୁ ପ୍ରସ୍ତୁତି ମଧ୍ୟ ହେଇନଥିଲା, କାହିଁକିନା ସେ ନିୟମିତ ତାଙ୍କ ସହିତ ବିଭିନ୍ନ ଅଞ୍ଚଳକୁ ବ୍ୟବସାୟିକ ଦୃଷ୍ଟିରୁ ତାଙ୍କ ସହ ଯାଉଥିଲେ, ଅର୍ଥ ସଂଗ୍ରହ କରୁଥିଲେ ବା କଲେକ୍ସନ କରୁଥିଲେ। ତେଣୁକରି ସିଏ ପଟ୍ଟାମୁଣ୍ଡେଇ ସେଦିନ ଫେରିଲା ବେଳେ ଯେହେତୁ ଅଧିକ ଗୋଟେ ଆମାଉଣ୍ଟ ଥିଲା 6,50,000, ତେଣୁକରି ସିଏ ତାର ଗ୍ରୁପ ଯୋଉ ପୂର୍ବରୁ ବା 2-3 ଦିନ ଆଗରୁ ଯୋଉଭଳି ପ୍ରସ୍ତୁତ ହେଇଥିଲେ, ସେ ତାଙ୍କୁ ଖବର ଦେଇଥିଲା। ଏବଂ ଦେଖନ୍ତୁ, ସେଦିନ ସେ ତା ସହିତ ମୋବାଇଲ ନେଇନଥିଲା ବୋଲି ପୋଲିସ ସୂଚନା ଦେଇଛି। ଫଳରେ ସେ ଏ ସମସ୍ତ ସନ୍ଦେହରୁ ଦୂର ରହିବ। କିନ୍ତୁ ଯେହେତୁ ତା କଥାରେ ତାଳମେଳ ରହିଲା ନାହିଁ, ପୋଲିସ ସନ୍ଦେହ ଭିତରକୁ ସେ ଆସିଗଲା ଏବଂ ପୋଲିସ ତାକୁ ଟ୍ରାପ୍ କଲା ଏବଂ ତାର ଯୋଉ ଯୋଗାଯୋଗ ଥିଲା ତାର କାହା କାହା ସହିତ, ତାଙ୍କୁ ମଧ୍ୟ ଧରିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ 5,32,000 ଟଙ୍କା ଜବତ କରିଛି ଆଉ ଅନ୍ୟାନ୍ୟ ସାମଗ୍ରୀ ଯେମିତିକି ମାରଣାସ୍ତ୍ର, ଦୁଇଟି ବାଇକ୍, ମୋବାଇଲ ଫୋନ ଏସବୁ ଜବତ କରିଛି। ତେବେ ପୋଲିସର ଯାହା ଛାନଭିନ ରହିଛି, ଏଇ 6 ଜଣ ହିଁ ଘଟଣାରେ ସମ୍ପୃକ୍ତ ଥିଲେ ଏବଂ ସେଥିରୁ ପଇସା ସେ ବାଣ୍ଟକୁଣ୍ଟ କରି ପରସ୍ପର ଭିତରେ ନେଇଥିଲେ।
ମାତୃଦତ୍ତ, ବହୁତ ବହୁତ ଧନ୍ୟବାଦ। ପୋଲିସକୁ ଏକ ବଡ଼ ସଫଳତା ଆମେ କହିପାରିବା ଯେ କିଛି ଦିନ ବ୍ୟବଧାନରେ ହିଁ ଏଭଳି ଏକ ବଡ଼ ଲୁଟ୍ର ପର୍ଦ୍ଦାଫାଶ କରିପାରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ରହିଥିଲା ପ୍ରତିନିଧି, ଯିଏ ବିଷୟରେ ସବିଶେଷ ତଥ୍ୟ ଦେଉଥିଲେ।